ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ସବୁଦିନ ଭଳି ମୋର ଆଜି ନିତ୍ୟକର୍ମ ସାରି ମୁଁ ସିଧା ମୋ ଛାତ ଉପରେ ବଗିଚାକୁ ଯାଇଥିଲି। ଆଉ ଛାତ ଉପରେ ବଗିଚାରେ ଫୁଟିଥିବା ସବୁ ଫୁଲ ତୋଳି ଆଣିଥିଲି। ଏ ଦେଖନ୍ତୁ ନା, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଫୁଲ ଦେଖନ୍ତୁ, ମୋର ଚାଙ୍ଗୁଡ଼ି ପୁରା ଭର୍ତ୍ତି ହେଇଯାଇଛି। ଆଉ ଫୁଲ ତୋଳିଲା ପରେ ଏଇ ଡିସେମ୍ବରୀ ଫୁଲରେ ମଧ୍ୟ କଢ଼ ଆସିଯାଇଛି। କନିଅରି, ମନ୍ଦାର ଆଉ ରାଧାବଲ୍ଲଭ ସବୁ ଫୁଲକୁ ମୁଁ ତୋଳି ଆଣିଥିଲି। ଆଜି ବି ଗୁରୁବାର, ମହାଲକ୍ଷ୍ମୀଙ୍କ ଦିନ। ମହାଲକ୍ଷ୍ମୀଙ୍କୁ ମଧ୍ୟ ମୋର ମାଳାଟିଏ ପ୍ରସ୍ତୁତ କରି ପିନ୍ଧାଇବାର ଅଛି। ସେଥିପାଇଁ ସବୁ ଫୁଲ ତୋଳି ଆଣି ମୁଁ ସିଧା ଠାକୁର ଘରକୁ ଯାଇଥିଲି। ଆଉ ଅଶୋକ ଫୁଲଟିଏ ପେନ୍ଥାଟିଏ ନେଇ ଆସିଥିଲି, ତା ସହିତ ବହୁତ ଗୁଡ଼ିଏ ତୁଳସୀ ମଧ୍ୟ ତୋଳି ଦେଇଥିଲି। କାହିଁକିନା କାଲି ହେଉଛି ଏକାଦଶୀ, ତାପରେ ଦ୍ୱାଦଶୀ, ତାପରେ ସଣ୍ଡେ, ତାପରେ ଅମାବାସ୍ୟା। ଏସବୁ ଦିନରେ ତୁଳସୀ ତୋଳାଯାଏ ନାହିଁ। ତେଣୁ ମୁଁ ସବୁ ତୁଳସୀ ଟିକେ ଅଧିକ ତୋଳି ଆଣିଥିଲି। ତାପରେ ମହାଲକ୍ଷ୍ମୀଙ୍କୁ ସୁନ୍ଦର ମାଳାଟିଏ କରି ପିନ୍ଧାଇ ଦେଇଥିଲି। ତାପରେ ଅନ୍ୟ ଦେବାଦେବୀଙ୍କୁ ସୁନ୍ଦର ଭାବରେ ସୁସଜ୍ଜିତ କରି ଧୂପ ଦୀପର ଆଳତି କରିଥିଲି। ଆଉ ତାପରେ ସେମାନଙ୍କ ପାଖରେ କଦଳୀର ପ୍ରସାଦ ଚଢ଼େଇଥିଲି ଆଉ ତୁଳସୀ ମାଆଙ୍କୁ ପୂଜା କରିବାକୁ ଯାଇଥିଲି। ସାଙ୍ଗମାନେ, ଏମିତି ଥିଲା ମୋର ଆଜି ସକାଳର ପୂଜା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।